ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲର ଅବଧି। 2019-20 ଆର୍ଥିକ ବର୍ଷ ଲାଗି ଆୟକର ରିଟର୍ଣ୍ଣ ଦାଖଲ ସମୟକୁ ନଭେମ୍ବର 30 ତାରିଖ ଯାଏ ବୃଦ୍ଧି ଘୋଷଣା କରାଯାଇଛି। ସାରା ଦେଶରେ କୋଭିଡ ସ୍ଥିତିକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳରେ ଲୋକେ ଆୟକର ଭରିବାକୁ 2020 ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ନେଇପାରିବେ। ସେହିଭଳି 2018-19 ଆର୍ଥିକ ବର୍ଷ ଲାଗି ଆୟକର ରିଟର୍ଣ୍ଣର ଶେଷ ତାରିଖ ଜୁନ୍ 30 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସପ୍ତାହେ ପୂର୍ବରୁ ଏହି ସମୟସୀମାକୁ ଜୁଲାଇ 31 ତାରିଖ ଯାଏ ବୃଦ୍ଧି କରାଯାଇଥିଲା। ଆୟକର ବିଭାଗ ଇନଭେଷ୍ଟମେଣ୍ଟ ଟ୍ୟାକ୍ସ ସେଭିଂ ଡେଡଲାଇନକୁ ମଧ୍ୟ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ।
Now you can file by 31st July 20। ଏଇଟା ହେଉଛି ପ୍ରଥମ କ୍ଲାରିଫିକେସନ୍। ଦ୍ୱିତୀୟଟା ହେଲା, ଆମର 19-20 ଫାଇନାନ୍ସିଆଲ ଇୟର ପାଇଁ ରିଟର୍ନ ଫାଇଲିଂ ଡେଟ୍ ହେଉଛି 31 ଜୁଲାଇ 2020। ଗଭର୍ଣ୍ଣମେଣ୍ଟ ତାକୁ ଏକ୍ସଟେନସନ୍ କରିକିରି 30 ନଭେମ୍ବର 2020 କଲେ। ତ ଆପଣ ହରିଡଲି ଆରେ 31/7 ଅଛି 20, I have to file ବୋଲି ଭାବିବା ଦରକାର ନାହିଁ। ସରକାର ସମୟ ଦେଇ।